ଆରେ ବୁଢାଟି ହେଇଥା, ଆଉ ତତେ କଣ ଗ୍ରାମରେ ଦେଖା ନାହିଁ?
ଆଜ୍ଞା, ମୁଁ କଣ ଗ୍ରାମରେ ଅଛି ଆଉ?
ଆରେ କୋଉଠି ରହୁଛୁ?
ଆଜ୍ଞା, ସୁରାଟ ଖଣ୍ଡେ ଚାକିରି କରିଛି।
ସେଠାରେ ତତେ ଭଲ ପଇସା ମିଳୁଥିବ।
କଣ କହିବି ଆଜ୍ଞା, ଲୁଗା ଖଣ୍ଡ ଗୋଟେ ଟଙ୍କା ଟଣା, ସେଠି 500 ଟଙ୍କା, କୋଉ ଲାଭ ହେଇଗଲା କହିଲେ?
ଆରେ ତୁ ତ ସୁରଟରେ ରହିଲୁ, ତୋର ଗାଁର ସେବା ବାଡି କିଏ କରୁଛି?
ଆଜ୍ଞା, ମୁଁ ଘରବାଲା କରୁଛି। କଣ କହିବି ଆଜ୍ଞା, ଯାହାକୁ ଚନ୍ଦ୍ର ସୂର୍ଯ୍ୟ ଦେଖୁନାହାନ୍ତି ସେ ପୁଣି କାମ ଦାମ କରିବ?
ଆରେ ଚନ୍ଦ୍ର ସୂର୍ଯ୍ୟ କାହାକୁ ଦେଖୁନାହାନ୍ତି?
ଆଜ୍ଞା, ସମସ୍ତିକି ଦେଖୁଛନ୍ତି, ହେଲେ ତାକୁ ଦେଖୁନାହାନ୍ତି।
ଆରେ ସିଏ କଣ ଝାଡା ଫେରିଯାଏ ନା?
ଆଜ୍ଞା, ମୁଁ ଗଛରେ କାଠ ଆଣିଲେ ସେ ମାସ ସେ କଣ ପାଇଁ ବାହାରକୁ ଯିବ?
ଆରେ ମୁଁ କଣ ସେ କଥା ପଚାରୁଛି, ସେ କଣ ବାହାର କୁଆଡେ ଯାଏ ନା?
ଆଜ୍ଞା, ବାରିପଟେ ଗୋଟେ ଲାଟିନ୍ ତିଆରି କରିଦେଇଛି।
ବଡ ସଉକ ରଖିଛୁ ହଇରେ। ଆଗ କାଳେ ଯୋଉ ଢମାଳି ପଡ ପଦେ ପଡିବୁ?
କଣ କହିବି ଆଜ୍ଞା, ସତଟା କାଠ ନିଶଟା ପାଠ, ସେ ଆଜିକାଲି ଯୁଗରେ ଚଳୁଛି ଆଉ।
ଯଦି ମନ ଅଛି ପଦେ ଦି ପଦେ ପଡେ।
ତାହେଲେ ଗାଉଛି, ଶୁଣନ୍ତୁ। ଗ୍ରାମ ସାମନ୍ତଙ୍କୁ ପଚାରି ଗଲି ମୁଁ କେଉଁ ଦିନ ବିଭାଘର, ସାମନ୍ତେ କେଉଁ ଦିନ ବିଭାଘର।
କୁରାଢି ଆଣିଛି କାଠ ଆଣିବାକୁ ସାମନ୍ତେ, ମୋର ଦୋବଣିକି କଲେ।
ରଖି